ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ସମ୍ବିଧାନ ନିର୍ମାତା ବାବା ସାହେବ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ଖମାର ହଳଦୀ ଗ୍ରାମରେ ମହାସମାରୋହରେ ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାର ହଳଦୀ ଗ୍ରାମରେ ବାବା ସାହେବ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଥିଲା। ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦଙ୍କ ଆୟୋଜକରେ ଖମାର ହଳଦୀ ଗ୍ରାମରେ ପାଳିତ ହୋଇଥିଲା। ସର୍ବପ୍ରଥମେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ, ଯୁବକ ଓ ଯୁବତୀମାନଙ୍କୁ ନେଇ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିରେ ଗୋଲାମୁଣ୍ଡା ଥାନା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିୟୋଜିତ ଥିଲେ। ଏହାପରେ ଆଜିକାର ଜୟନ୍ତୀ ପାଳନ ଉପଲକ୍ଷେ ସଭାପତି ଅଭିମନ୍ୟୁ ନାୟକ, ମୁଖ୍ୟ ଅତିଥି ବେଣୁଧର ତାଣ୍ଡି, ସମ୍ମାନିତ ଅତିଥି ସନ୍ତଲାଲ ଦୀପ, କଳାହାଣ୍ଡି ଜିଲ୍ଲା ଏଓଏସ୍ସିଏଫ୍ କାର୍ଯ୍ୟକାରୀ ସଭାପତି ତେଜରାଜ ବେହେରା, ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦ ସଭାପତି ରାମକୁମାର ସେନାପତି, ମଖଲା ମହିଳା ମଣ୍ଡଳ ସଭାନେତ୍ରୀ ଚମ୍ପା ହରପାଲ, ସିଆଲଯୋଡ଼ି ମହିଳା ମଣ୍ଡଳ ସଭାନେତ୍ରୀ ନିର୍ମାତା ସିପକା, ଘୋଟିଆ ମହିଳା ମଣ୍ଡଳ ସଭାନେତ୍ରୀ କମଲେଶ ଜାଲ, ବରିଷ୍ଠ ଶିକ୍ଷକ ମୁନିଆ ସିପକା, ଗୋଲାମୁଣ୍ଡା ବ୍ଲକ କୃଷି ଅଧିକାରୀ ନୌକେଶ୍ୱର ନାଗ, ଖଳିଆକାନି ପଞ୍ଚାୟତ ସରପଞ୍ଚ ପ୍ରତିନିଧି ମୁସିକ ମଙ୍ଗରାଜ, କାମପାଲ ସେଠିଆ, ମକରନ୍ଦ ଦୀପ, ଭୁବନ ସୁନାନୀ, ଅମର ନିଆଲ, ଜନ୍ମେଜୟ ନାୟକ, ଉମା ନିଆଲ, ଟଙ୍କଧର ତାଣ୍ଡି, ମୁରଲୀଧର ବାଗ, ବିନୋଦ ପାଣିଗ୍ରାହୀ, ସୁବାସ ନିଆଲ, ଚିନ୍ତାମଣି ବାଗ, କପୁରଚନ ସେଠିଆ ପ୍ରମୁଖଙ୍କୁ ମଞ୍ଚରେ ଅତିଥି ଭାବେ ଆସନ ଅଳଙ୍କୃତ କରିଥିଲେ ଏବଂ ସମସ୍ତ ଅତିଥିଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ଦୀପ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଅତିଥିମାନେ ବାବା ସାହେବ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ବାଳିକାମାନେ ରାଲିରେ ଭୀମ ଜୟ ଭୀମ ଜୟ ସମ୍ବିଧାନ ଗୀତରେ ନୃତ୍ୟ କରିଥିବାରୁ ଡମ୍ ସମାଜ ବିକାଶ ପରିଷଦ ସଭାପତି ରାମକୁମାର ସେନାପତିଙ୍କ ନେତୃତ୍ୱରେ ସମ୍ମାନିତ କରାଯାଇଥିଲା। ଏନେଇ ଆଜିକାର ଜୟନ୍ତୀ ପାଳନ ଉପଲକ୍ଷେ ଗଣେଶ ଜାଲ, ଭିବେ ନିଆଲ, ଅଲେଖ ଜାଲ ପ୍ରମୁଖ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ ରାଧାକାନ୍ତ ନାଗ ଓ ବିରୂପାକ୍ଷ ଦୀପ। ଶେଷରେ ମୁଖ୍ୟ ବକ୍ତା ରାମ ନିଆଲ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।